ବର୍ତ୍ତମାନ 2 ଜଣ ପିକନିକ୍ ଯିବେ ବୋଲିକି ଛୁଆଟାକୁ କେତେ ପରିଶ୍ରମ କରାଉଛନ୍ତି ସେମାନେ।
ମୁଁ ମେହେନ୍ଦି କରିବି।
କେତେଟା ପରଟା ବେଲୁଣି ଆନି? 12ଟା। ସେ 12ଟା ମୋତେ ସେ ଖରାବେଳୁ ଷ୍ଟାର୍ଟ କଲାଣି, ଏପର୍ଯ୍ୟନ୍ତ ତାର ସରିନି। ଆଉ କେତେଟା ଅଛି?
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ଦେଖୁଛନ୍ତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ପ୍ଲିଜ୍। ଆଉ ଚାଲନ୍ତୁ, ଏବେ ଆମ ନୂଆ ଭିଡ଼ିଓରେ ଆମ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମ ଖୁଡ଼ି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ, ଆଉ ଲାଇକ୍ଟେ ନିହାତି ଦେବେ ଲାଇକ୍ଟେ।
ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ। ବସିଛନ୍ତି, ଦାନ୍ତ ଘଷି ନାହାନ୍ତି। ଯାଅ ଜଲ୍ଦି ଦାନ୍ତ ଘଷିବ। ମୁଁ ମ୍ୟାଗି ବସେଇକି ଆସିଛି, ଚାଲି ଯିବି ଏବେ, ଦେଖିବି ମ୍ୟାଗି ପୋଡ଼ିଯିବ।
ବୁନୁ, ତତେ ଭୋକ ଲାଗିଲାଣି?
ମୁଁ ମ୍ୟାଗି ସରିଗଲାଣି, ଆଉ ଟିକେ ଜଷ୍ଟ ଥିଲେ ମୁଁ ଆସିଥିଲି।
ଜଲ୍ଦି ଯା।
ମୁଁ ବ୍ରସ୍ କରିଛି, ଦେଖିବାକୁ ଆସିଥିଲି। ତମେ ଯାଅ ଜଲ୍ଦି।
ବ୍ରସ୍ କରୁ ନ କରୁ।
ଯାଅ ଯାଅ ଜଲ୍ଦି।
ଶାନ୍ତି ହେଲେ ବାସ୍।
ବ୍ରସ୍ କଲା ଭିତରେ ମୁଁ ମ୍ୟାଗି ଜାଣିବୁନି, ବସ୍ତାକୁ ନେଇକି ଆସେ। ଚାଲନ୍ତୁ ଯିବ। ମୁଁ ମ୍ୟାଗି କ'ଣଟା, ମୋ ମ୍ୟାଗି ଏବେ ଚାଲିଛି। ମୋ ମ୍ୟାଗି ହେଇଗଲା। ଦେଖନ୍ତୁ, ମୋର ମ୍ୟାଗି ପୁରା କଲର୍ ବଢ଼ିଆ ଆସିଛି। ମ୍ୟାଗି ହେଇଗଲାଣି। ମୋ ବୋଉ ତାର ସବୁ କ'ଣ ବାହାର କଲାଣି। ଆସିଛି ଜଣେ, କ'ଣ ବଦଳେଇଲେ ପ୍ଲାଷ୍ଟିକ୍ ଏ କ'ଣ। ବୋଉ, ସାବୁନ ଦବ? ମୋବାଇଲ ଗୁନୁ ମନା କଲା, କହିଲା ନାଇଁ ମୋବାଇଲ ଦିଅ ନା। ମୋବାଇଲ ଗୋଟେ ଦେଲେ 20 ଟଙ୍କା କହୁଛି ବିକା ଆସିଲେ। ଇଏ କହୁଛି ବି ସାବୁନ ଗୋଟେ ନା ଦୁଇଟା ଦବ। ମୋ ବୋଉ ଆମର ସବୁ କେଉଁଠି କ'ଣ କାନର, ବେକର ଚୁଡ଼ି ସବୁ ରଖିଥିଲା, ତାକୁ ସବୁ ବାହାର କଲାଣି। କହିଲା ତାକୁ ସବୁ ବିକ୍ରି କରି ସାବୁନ କିଣିଦେବା। ମାନେ ମ୍ୟାଗି ଖାଇବ ନା ମୁଁ ଖାଇଦେବି ଯାଉଛି। ସେତେବେଳୁ ବସିକି ମୋବାଇଲ ଏଡ଼ିଟିଂ କରୁଛନ୍ତି। ହଉ, ଜଲ୍ଦି ଫଟାଫଟ ଦାନ୍ତ ଘଷ ତମେ। ଏ ଭଗବାନ, ଇଲୋ ବୋଉ, ତୁ ସବୁ ଏରା ବିକ୍ରି କରି। ମୋ ବୋଉ କେତେ କ'ଣ ସବୁ ରଖିଛି। ହଁ, ଏରା ସବୁ ପିତ୍ତଳର ସବୁ ଦୋକାନରେ ଦେଲେ ହବ ବା। ମୋ ବୋଉ ଆକୁ ସବୁ ରଖିଛି, ଦେଖନ୍ତୁ। ବୋଉ, ଏଇଟା ଭଲ ଘଣ୍ଟାଟା ସବୁ ଓହ୍ଲେଇଥିଲେ, ଥୋଇ ଦେଇଥିଲି। ମୁଁ ତ ବିକିଦେବୁ। ମୋ ନଣ୍ଡୁ ଘଣ୍ଟା ଇଏ। ବୋଉ ବିକିଦେବ ବାହାରିଛି। ଆଉ 12,000 ଟଙ୍କାର ଘଣ୍ଟା ତୁ ଏଇନା ବିକିଦେବୁ? ମୋ ବୋଉରା ସବୁ ବିକ୍ରି କରି ବୋଲି ବାହାର କଲାଣି। ବିକି ଦେଇକି କହିଲା ମୁଁ ସାବୁନ ରଖିଦେବି।
ତମ ବାପା ଘଣ୍ଟା ପିନ୍ଧୁଛି?
No, no, no.
ଚାବି ବାଲା। ଦଉଡ଼ିଲେ ଟାଇମିଂ ଦେଖିବ ଆପେ ଆପେ। ତମେ କୋଉଠି କଣ କରୁଥିବ, ଏଟା ବି ଦେଖେଇଦବ ଟାଇମିଂ। ହଁ, ପଛ ପଟରେ କ୍ୟାମେରା ଲାଗିଛି।
He tried it.
ମୋ ବୋଉ ଜାଣିନି। ଗୁନୁ, ସେଟା ବ୍ୟାଟେରୀ ପକେଇଲେ ଚାଲିବ।
ଯଦି କାମରେ ଲାଗିବ।
ମୁଣ୍ଡ ମସାଜ।
ମସାଜ।
ବ୍ୟାଟେରୀ ସରିଯାଇଛି ବା, ବ୍ୟାଟେରୀ ଆଣି ପକେଇଦେଲେ ହବ।
ଡଲଫିନ ଭଳିଆ ମସାଜ ହବ ନା।
ମ୍ୟାଗି ଭଲ ଲାଗୁଛି। ଗୁନୁ କ'ଣ ବାଛୁଛି? ଲଙ୍କାଟା ବାଛୁଛି, କୋବିଟା ପକେଇଦେଲା ତଳେ। ଟେଷ୍ଟ ହେଇଛି ନା ହେଇନି? ରାଗ ହେଇଛି ଅଧିକ? ସକାଳୁ ସକାଳୁ ମ୍ୟାଗି ତାଙ୍କୁ ଦିଆହେଇଗଲା। ଏଠି ଗୋଟେ ବିଲେଇ ବଇଛି, ଯାହାକୁ ସେ ମୋତେ କାଲି କାଳି କହିଥିଲା, ତା ପାଇଁ ମୁଁ ମ୍ୟାଗି ରଖିନି, ମୋ ଭାଇକି ଦେଇଦେଲି। ୟାକୁ ଦିଆହବନି ମାର୍କେଟ। ତୁ ଖାଇବୁ ତାହେଲେ ମୁଁ ଗୋରି ନା କାଳି? ମୋତେ ଗେଲ କରିଦେ, ତାହେଲେ ଦିଆହବ, ନହେଲେ ଦିଆହବନି। ଜଲ୍ଦି ଫଟାଫଟ ଗେଲ କର। ମ୍ୟାଗି ଖାଇବାକୁ ହେଲେ ତାକୁ ଯାହା କରି ସେ ଗୋଡ଼ ମୁଡ଼ିଆ କଥା ମ୍ୟାଗି ରଙ୍ଗ କୁଆଡ଼େ ଗଲି? କୁଆଡ଼େ କୁଆଡ଼େ ଗଲା ଏ ବୋଉ? ମ୍ୟାଗି ଗୁନୁ କୁଆଡ଼େ ହେଲା? ଆଇଲୁ, ତମ ଘରକୁ ଯିବା। ମୁଁ କହୁଛି ନା, ମ୍ୟାଗି ବୋଧେ ତାଙ୍କୁ କ'ଣ ଶିଖିବା ଶିଖିହେଲେ କାହାନ୍ତି। ହେ ଭଗବାନ, ଦିଟା ତମେ ଏଇଠି ମ୍ୟାଗି ସବୁ ଖାଇଦେଲ ନା ରଖିଛ ଆମ ପାଇଁ? ତମ ବିବେକ ଟିକେ ସତେ ନା ମିଛରେ? ଏ ବୋଉଲ, ଆମେ ମ୍ୟାଗି କଡ଼ି ଇଣ୍ଡକ୍ସନ ଥୋଇଥିଲି, ମୁଁ ଦେଖିଲି, ମୁଁ କ'ଣ ଖଡ଼କିନା ହେଇଛି। ଗୁନୁ ବି ଗଲା ଯେତେବେଳେ ଖାଇଦେଲେ ସବୁ। ଆମେ ଆଉ ଗୋଟେ ଜିନିଷ ସତ କଥା କରିବୁ, ଦିଅ ଆମକୁ, ଆମେ ଟିକେ ଖାଇନୁ। କେତେ ବଢ଼ିଆ ସବୁ କୋବି ଟିକେ କଲି, ସବୁ ଖାଇଦେଲେଣି। ଥଣ୍ଡା ହେଇଯିବ। ଆମକୁ ଆଉ କାନ୍ଦିବାରୁ ଆମକୁ ଜିଦ୍ଦି କରିକି ଟିକେ ନାକୁ ଦେଲେ। ଅଧେ ତାଙ୍କୁ ଯେତିକି ଦେଇଥିଲେ ସେତିକି ରଖିଥିଲି, କିନ୍ତୁ ସେ ତାଙ୍କର ସବୁ ନେଇ ଖାଇଲେ। ମ୍ୟାଗି ରଙ୍କୁଣା ସିଏ, ମାନେ ମ୍ୟାଗି ହେଲା ଇଏ ତ ସେଇଆ, ମ୍ୟାଗି ଖାଇବାରେ ପୁରା ମାହିରି।
ଯୋଉଟା କାଇଁ ଚାରିଟା କରିଥିଲି, ଏତେ ପରିବା ପକେଇଥିଲି, ଫୁଲକୋବି, ବିନ୍ସ, ଗାଜର ସବୁ ଖାଇଦେଲେ। ଫଟାଫଟ ଖାଇଚାଲ। ହୁଁ, ମୁଁ ଧରିଛି। ଆସିକି ଛଡ଼ା ପଡ଼ା କରିବା କାଇଁ? ଆନି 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 ଆଙ୍କର ପଳେଇଲେ ବା, ସେ ବା ପଳଉଛୁ ନେଇକି ସବୁ ନେଇକି ଖାଇଦେଲେ।
ଖାଇଦବୁ ବୋଲିକି ଆମେ ଗୁନୁର ମୋର, ସେ କେମିତି କଡ଼େଇ
He tried it.
ଲାଜ ସରମ ନାଇଁରେ। କଡ଼େଇ ବସି କଡ଼େଇରେ ଖାଇଲା ମାନେ ଚୁଟି ଉପୁଡ଼ିବ, ଦେଖିବୁ ତମ ଉପୁଡ଼ି ସବୁ ମୋ ଭଳିଆ ଅବସ୍ଥା ହେଇଯିବ ତମର ସବୁ।
ନିଜେ ମାନିଲ।
ଖାଲି ତ ଏପଟ ସେପଟ ହବୁ, ଖାଲି ଏପଟ ସେପଟ ହବୁ, ସେମିତି ଖାଲି ଏପଟ ସେପଟ ହବୁ।
ସେଠି ରଖିଦେଇଛି ଭିତରେ ଗୋଟେ, ସେଠି ଗୋଟେ ରଖାହେଇଛି। ସେ କହିଲେ
ଗଞ୍ଜି ଇଆଡ଼ୁ ସିଆଡ଼ୁ ଆଣି ପୁରା ଦବ ଏଠି ସେଠି ଯିବ କାଟିଦବୁ, କାଟିଦେବି।
ଏଇଟା ବି ତ ଜଲ୍ଦି ଖାଇବା।
ଆଜି ଆମେ ଖବର ପାଇଛୁ କ'ଣ ଆଜି ଶାଳୀ ସଢ଼ୁ 2 ଜଣ ଆସିବେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଭୋକରେ ପୁରା ପେଟ
ଆମେ ତାକୁ
ରଡ଼ମଡ଼ ହେଲାଣି। ସେଥିପାଇଁ ଆମେ ଆଗୁଆ ଖାଇଲୁ। ସେ ଆସିନାହାନ୍ତି, ସେ ଆସିଲେ ତାଙ୍କର ଖାଇବେ 2 ଜଣ। ଆଉ ଦେଖିବା ସେ କେତେବେଳେ ଆସିକି ପହଞ୍ଚୁଛନ୍ତି।
ତାଙ୍କ ପାଇଁ ଅନେଇ ଅନେଇ ଆମର ଆଜି ଆସିକି 3ଟା ବାଜିଲାଣି।
ହଁ ବା।
ଆମର ଆଜି ଦେଖେଇ ଦେଉଛି ମୁଁ ଆପଣଙ୍କୁ ଟିକେ। ଆମର ଭାତ, ଡାଲମା ଆଉ ଶାଗ ଭଜା। ଇଏ କି ଶାଗ? କି ଶାଗ?
ସେଇ ମେଥି ଶାଗ।
ମେଥି ଶାଗ, ମୂଳା ଆଳୁ ମସଲା ଦିଆ ଭଜା, ମିଲମିକର ଆଳୁ କଷା। ବୋଉ ପାମ୍ପଡ଼ ଛାଣୁଛି। ଆସିଲା ପରେ ଖାଇବା ଷ୍ଟାର୍ଟ କରୁ, ତାଙ୍କୁ ଭୋକ କଲାଣି। ମୁଁ ବି ଚାଲିବି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ ଆମେ କଥା ହେଉଛୁ।
ପୂର୍ବରୁ ମୁଣ୍ଡରୁ ଝାଳ ବୋହିଲାଣି। ସେ ବର୍ତ୍ତମାନ 2 ଜଣ ପିକନିକ୍ ଯିବେ ବୋଲିକି ଛୁଆଟାକୁ କେତେ ପରିଶ୍ରମ କରାଉଛନ୍ତି ସେମାନେ। କେତେଟା ପରଟା ବେଲୁଣି ଆନି? 12ଟା। ସେ 12ଟା ମୋତେ ସେ ଖରାବେଳୁ ଷ୍ଟାର୍ଟ କଲାଣି, ଏପର୍ଯ୍ୟନ୍ତ ତାର ସରିନି। ଆଉ କେତେଟା ଅଛି? ଆଉ 2ଟା ଅଟା ଗୋଟଳା ଅଛି, 2ଟା। ଆଉ ଏବେ ସରିଯିବ ବୋଧେ ନା? ଖରାବେଳୁ ସେ ଷ୍ଟାର୍ଟ କଲାଣି, ତାର ଏବେ ସରିବ। ତ ପରଟାଟା କେତେ ସୁନ୍ଦର ହେଇଛି, କମେଣ୍ଟ ବକ୍ସରେ ନିହାତି ଦେବେ।
ହେଇଲୋ, ମୋ ନାନୀ ଆସିଗଲା ଲୋ। ନାନୀ, ତୁ କ'ଣ ଖାଇକି ଆଇଛୁ କହିଲୁ? କିଛି ଖାଇନି ତ କିଛି ଖାଇବା ରୁଟି ହେରିକା। ମୋ ବୋଉ ପରଟା ହେରିକା। ଚାଲ ଯିବା ବୋଉ ପାଖକୁ, ଚାଲ। ମୋ ବୋଉ କ'ଣ କରୁଛି ଦେଖିଲି ନୁ। ମୋ ବୋଉ ପୁରା ସମସ୍ତେ ପରଟା ଆଉ ବନ୍ଧାକୋବି ଛିଞ୍ଚଡ଼ା କରି ଚାଲିଛି। ଆମେ ସବୁ ପିକନିକ୍ ଯିବୁ, ଖାଇକି ଯିବୁ। କୁଣିଆ କେଇଠି ଆଇଲେ କି ନାହିଁ, ତାଙ୍କର ରୋଷେଇରେ ମାତିଲଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆମ କୁନି କୁଆଡ଼େ ଯାଇଛି ତାକୁ ଟିକେ ଦେଖିକି ଆସିବା। ପିକନିକ୍ ଯିବ ବୋଲି ସେ ପୁରା ଫୁଲ୍ ମେକଅପ୍ରେ ସେ ଅଛି। ଏଠିକି ପଳେଇ ଆସିଛି ପୁରା ପାର୍ଲରକୁ, ପୁରା ଆକାଶ ଖୋଲା। ଏଠି କ'ଣ ଚାଲିଛି କ'ଣ? ମାନେ ଖୋଲା ଆକାଶ ତଳେ ମେକଅପ୍ ଚାଲିଛି ନା କ'ଣ?
ଡେଭଲପମେଣ୍ଟ ହବ କେମିତି? ଲୋକ ଦି ଚାରି ଜଣ ଦେଖିବେ, ତୁ ଦେଖିଲୁ, ୟୁଟ୍ୟୁବରେ ପାଞ୍ଚ ଜଣ ଦେଖିବେ।
ଗାଁର ଟ୍ୟାଲେଣ୍ଟ।
ତମେ କିଛି ନା, ତମେ ଖାଲି ବାଳଟା ଟେକିକି ଧରୁନ, ଟେକିକି ଧର।
ମାନେ ଆଙ୍କ ତିନି ଜଣ ଭିତରୁ କିଏ ଯେ ସେ ପାର୍ଲରର କୋର୍ସ କରିଛନ୍ତି, ମୁଁ ବି ଜାଣିପାରୁନି। ତାଙ୍କର ମେକଅପ୍ ସରିଲା ପରେ ଆମେ ଦେଖେଇବି। ମେକଅପ୍ ନା ଖାଲି ହେୟାର ଷ୍ଟାଇଲଟା ହେବ? ହଉ, ତାହେଲେ ସରୁ, ତାହେଲେ ମୁଁ ଆପଣଙ୍କୁ ଦେଖାଉଛି। ପାଗଳ ମୁଣ୍ଡିଆ ମାନି ଘରୁ ଆଇଲା ଠାରୁ।
ତମେ ବୁଝିପାରିବ, ତମେ ନିଜେ ନିଜେ ନେଇଗଲ। କଣ କହିଲ ଭାଇନା? ହଁ, ଆସିବ ପଇସା ବୋଲି ଆମେ ମାନିବେନି। ଆଇଛି ବିଶ୍ୱନାଥ ଗାଁ ଲୋକ ମାରିବାକୁ।
କେବଳ ମୁଣ୍ଡିଆ ମାରିବା ପାଇଁ ସେ ଆଇଛି।
ତରଫରୁ ଟିକେ ସରକାରଙ୍କୁ ଟିକେ ଅନୁରୋଧ କର, ଆମର ଏଇଟା ଟିକେ ଛାତ ପକେଇ ଦିଅନ୍ତୁ।
ହଁ, ମୁଁ ଆଜି ତାହେଲେ ଜଣେଇ ଦଉଛି।
ଗାଁ ଲୋକ ସେଇଠି ଥିଲା ଭଳିଆ ଲାଗେ। ଖରା ବର୍ଷା ଶୀତ କାକର ତଳେ ଆମର ଏଇଠି ପାର୍ଲର ଖୋଲା।
କେମିତି ଲାଗୁଛି ତା ଗେଟଅପଟା?
ମତେ ତ ଲାଗୁନି, ତମକୁ ଲାଜ ମାଡ଼ୁଛି? ଏଇ ଯୋଉ ସେ ଅଜାଙ୍କର ନୁହଁ।
ପାର୍ଲରରେ ନୂଆ ନଥିଲେ କ'ଣ ସେ ମୁଣ୍ଡରୁ ଫୁଣ୍ଡରୁ ଖୋଲି ଖାଲିକି ଦେଇ ଦଉଛନ୍ତି ଯାହା ବ୍ୟାଣ୍ଡ ଅଛି। ପାର୍ଲର ବୋଲି ପାର୍ଲର କରୁଛନ୍ତି, ସବୁ କଷ୍ଟମର ଲଗେଇକି ଦେବା କଥା, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଦେଇଦେଇକି ପୁରା ପଇସା ନେଇକି ପଳାଉଛନ୍ତି। ଆଲେ କେତେ ଟଙ୍କା କିଲୋ ସଜେଇବାକୁ?
Free of cost.
ଓହୋ, ଫ୍ରି ଆଉ ସେଇଥିପାଇଁ ଯାହା ୟୁଜ୍ ଆଣ୍ଡ ଥ୍ରୋ ବି ଦେଇ ଦେଉଛନ୍ତି ଆଉ। ନାଇଁ, ଖଜୁରୀ ବେଣୀ କହିଲେ ତ, ମୁଁ କହିଲି ଖଜୁରୀ ବେଣୀ ନା ନଡ଼ିଆ ବେଣୀ କରୁଛ?
No.
ଆମ କୋବି ଯଦି ସେଟା ସିଝିଯିବ ନା, ମୋ ରୁଟି ଯିବ।
ଭୂତ ଲାଗିଲା, ଛାଡ଼ିବୁ ନା କଣ?
ଏଇନା କହୁଥିଲି ବା, ସେମିତି ହବୁନୁ ହେଲେ ପାପ ଆଜ୍ଞା ମାନୁ। ଯେତେବେଳେ ଓହ୍ଲେଇବି ମୁଁ କହିବି ଇଏ ଚଗଲି କରିଛି କୁହନା, ପିଟେଇ ଦିଅ।
ଭଗବାନ! ନାଇଁ ନାଇଁ, ସେ ତା ନାଁଟା କହିବ, ବ୍ୟସ୍ତ ହଉନି, ତା ନାଁଟା କହିବ ନହେଲେ ମେ ପେଣ୍ଡୁ। ଦେଖେ ଦେଖେ, ପଛପଟେ ଦେଖେ ଟିକେ, ଦେଖେ ଦେଖେ, ପଛପଟେ ଦେଖେ।
ହେଇବା।
ଆରେ ସତରେ ଆମ ଗାଡ଼ି ପଳେଇ ଆସିଲା, ଗାଡ଼ି ଆସିଗଲା ଆମର। ଚାଲନ୍ତୁ ଯିବା, ଫଟାଫଟ ରେଡ଼ି ହେବା। ଏଇ ଚାଲ ପେଣ୍ଡୁ, ସବୁ ନେଇକି ଆଇଲୁ? ଆମେ ଆସୁଛୁ, ବାଏ।
ଦରକାର ପଡ଼ିଲେ ଆପଣ ଯଦି ଇଟା ମୁଁ ଯାଉଛି ପିକନିକ।
ତୁ କୁଆଡ଼େ ବାହାରୁଛୁ? ନା ଇଟା ପକେଇବାକୁ?
ବଲାଙ୍ଗୀର, ରାଉରକେଲା, ବାଲେଶ୍ୱର କୁଆଡ଼େ ବି ନୁହଁ।
ଇଟା
ତାରାତାରିଣୀ, ନାରାୟଣୀ, ଭଗବତୀ, ସିଦ୍ଧ ଭୈରବୀ।
କାରଣ ତୁ ସେ ଜାଗାରେ ଯାଇକି ଇଟା ପକେଇବୁ ନା କ'ଣ?
ସହମତି ଥାଏ ତାହେଲେ କୁଚ କୁଚ ଇଟା ପକାଉ।
ବର୍ତ୍ତମାନ ସବୁ ବାହାରିଗଲେ ପିକନିକ୍। ଏବେ ଆମେ ବାହାରି ଯିବୁ ମାନ୍ଦେଇ ଘରକୁ। ମାନ୍ଦେଇ ହରିଆ ସେଠୁ ଯିବେ, ସେଠି କେତେ ଜଣ ଅଛନ୍ତି। ଗାଡ଼ି ବି ଆସିକି ପହଞ୍ଚିଗଲାଣି, ଗାଡ଼ି ଆସିକି ପହଞ୍ଚିଗଲାଣି, କିନ୍ତୁ ସେମାନଙ୍କର କାମ ସରିନି। ବର୍ତ୍ତମାନ ଦୋକାନରୁ କିଛି ରସଗୋଲା ନେଇକି ଯିବା। ଦେଖିବା, ସେଉ ଗୋଟେ ଟେଷ୍ଟ କରିବା ଭାଇନା, ମିଠା କେମିତି ଲାଗୁଛି।
ମିଠା ପ୍ରଚୁର ନା? ମୁଁ ଖାଇନି, ପ୍ରଚୁର ମିଠା ହେଲେ ମୁଁ ଖାଏନି।
ଭଲ ଅଛି। ଫାଇନାଲି ମିଠା କିଣା ସରିଗଲା। ଏବେ ଡାଇରେକ୍ଟ ନିମାପଡ଼ା। ଆଉ ଏବେ କେଉଁଠି ଗାଡ଼ି ଆମର ରହିବନି, ଡାଇରେକ୍ଟ ନିମାପଡ଼ା ମାନ୍ଦେଇଙ୍କ ଘରକୁ। ଫାଇନାଲି ମାନ୍ଦେଇ ଘରେ ଆମେ ଆସି ପହଞ୍ଚିଗଲୁ। ଦେଇ, ରୋଷେଇ ସରିଲାଣି? ହଁ। ତୁ କ'ଣ ଦେଇ ଘର ପାଖକୁ ଆସି କ'ଣ ଅଣ୍ଡା ଛଡ଼େଇ ଖାଇବାକୁ ବସିଲୁ ନା?
ଖାଇବି ନୁହଁ।
ଆଉ?
ସିଝା ଆଣ ଛଡ଼େଇ ତରକାରୀ ବି ଥୋଇଦବ।
ଓହୋ।
ତରକାରୀ ଥୋଇ ଦଉଛି, କାଲି ଖାଇବେ ବାପା।
ହଁ।
ଯାହା ହଉ, ସେତିକି ଧନ୍ୟବାଦ ଦେଇକି ଆସି ଟିକେ ହେଲ୍ପ କଲୁ ଆଉ ଭଲ କଥା।
ଶୀଘ୍ର ହବ ନା ନାଇଁ? ସେ ଏମିତି କଲା ଲେଟ୍ ହବ।
ତୋତେ କ'ଣ ଭୋକ ଲାଗିଲାଣି? ତୋତେ କ'ଣ ଭୋକ ଲାଗିଲାଣି?
ଏଇଟା ମୁଁ ଟିକେ ଖାଉଛି।
ଆଜ୍ଞା।
କାହିଁକିନା ମତେ ବହୁତ ଭୋକ ହେଲାଣି।
ଆଚ୍ଛା।
ତାପରେ ମିନିମମ୍ ଏଇଟା 100 ଟଙ୍କା।
ଆଚ୍ଛା, 100 ଟଙ୍କା।
କୋଉଠି?
ସେ ଆସୁ ଆସୁ ଦେଇ ଘର ବାହାରେ ଖାଇବାକୁ ବସିଲାଣି।
ଛତିଶଗଡ଼।
ସେ ଖାଲି ଦିନ ସାରା ଖାଇ ଚାଲିଛି।
ଆରେ, ଅଣ୍ଡା ତକ ସରିନି?
ନା ବା, କିଏ ଖାଇବ?
ନାଇଁ ବା, ମୁଁ ଦେଖୁଛି ସରିଲାଣି କି ନାହିଁ।
ସିଏ ଭିଡ଼ିଓ କରୁଛି।
ଏପର୍ଯ୍ୟନ୍ତ ହେଲାଣି ମୋ ମାନଦେଇ ରେଡ଼ି ହେଇନି। ପିକନିକ୍ ଯିବ, ଦେଖିଲା ବେଳକୁ ତାର ସମସ୍ତଙ୍କ ପାଇଁ ରୋଷେଇ ବାସ ଚାଲିଛି। ଆଉ ଏ ଦୁଇ ଜଣ ତ ଏଇଠି ଖାଉଛନ୍ତି। କ'ଣ ଖାଉଛ? ପୁରୀ, ପରଟା, କୋବି ଭଜା, ଛିଞ୍ଚଡ଼ା, ମିଠା ଇତ୍ୟାଦି। ଆଉ ଇଏ ତ ପୁରା ଅଲଗା ଖାଉଛି। ଆଉ ସିଏ ଆମ ସାଙ୍ଗେ ମିଶିବନି, ସେ ପୁରା ଭିନ୍ନ। ତାର ଯେହେତୁ ଆଜି ଓଷା।
ରସଗୋଲା 2 ପିସ୍।
ମୁଁ ନା, ମୁଁ ଦେଇନି ତାକୁ, ଆଣୁଛନ୍ତି। ଚିଲକୋବି, ଚିଲକୋବି, ଫୁଲକୋବିରେ ହେଇଛି ଚିଲକୋବି, ବନ୍ଧାକୋବିରେ ନୁହଁ। ଜଲ୍ଦି ଖାଅ। ଦେଖୁନ ଟିକେ ନୁନ, ଭଲ ଲାଗୁଛି। ଦେଖ, ରାଣା ମାମା ପକେଇଲେ, ଟିକେ ନଉ ନିଅ। ଦେଖାନି, ଡାଲମା ଆଣିବି?
ନାଇଁ, ଡାଲମା କାଇଁ ଆଣିବୁ?
ହେଇଗଲା ଆମର ମିଠା, କୋବି ସିଝାଟା, ଚିଲକୋବି। ଆଉ ମାମା ଆମର ଖାଇବେ କ'ଣ? ସେ ଅଣ୍ଡା ତରକାରୀ ବୋଧେ। ହଁ, ସେ ତ ଆଇଁଷ ଖାଇବେ, ଆଉ କିଛି ଆମର ଦରକାର ନାହିଁ। ଏବେ ଚାଲ ଫଟାଫଟ ଖାଇବୁ। ଟାଇମ୍ ହେଇଗଲାଣି 10ଟା 10। ଆମେ ବାହାରିବୁ ଏବେ। ଇଏ ଯିବ, ଚୁଇଁ ଯିବ, ଇଏ ଆରି ଜଟ ପଡ଼ିବ। ହସୁଛି ଲୋ କେମିତି। ଦେଇ, ତୋର ସଇଲାଟି? ପୁରା ରେଡ଼ି ସରିଲା। ମାମା, ଆମେ ଆସୁଛୁ, ଟିକେ ହାଇ କରିଦଉନ। ଇଏ ହେଉଛନ୍ତି ମୋ ଦେଇଙ୍କ ଶାଶୁ। ଦେଇ କୁଆଡ଼େ ଗଲା? ରୋଷେଇ କରି ଯାଇଛି ବୋଧେ। ଆସିଲା ପରେ ଆମେ ଯିବୁ। ଏବେ ପୁରା ବହୁତ ଟାଇମ୍ ହେଇଗଲାଣି, ଆମେ ବାହାରିଲୁ ଏବେ।
ବର୍ତ୍ତମାନ ଆମେ ସମସ୍ତେ ବସି ଗାଡ଼ିରେ ବାହାରିଗଲୁ। ଅପେକ୍ଷା କରନ୍ତୁ କାଲିର ବ୍ଲଗ୍ ଦେଖିବା ପାଇଁ। ଏଇଠୁ ବ୍ଲଗ୍କୁ ଦି ଆଡ଼ୁ କରୁଛୁ। ପୁଣି ଭେଟ ହେବ କାଲି ସକାଳେ।